ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଆସିଛି ଅପରାଜିତାଙ୍କର, ସେ କହୁଛନ୍ତି ଯେ ଆଜି ସେ ଟାୟାର୍ଡ ଅଛନ୍ତି ବାବୁସାନ ମହାନ୍ତି ଏବଂ ରେଷ୍ଟ ନେଉଛନ୍ତି, ଆସନ୍ତାକାଲି ବି ତାଙ୍କୁ ଟିକେ ଛାଡ଼ିଦେବା ପାଇଁ କୁହାଯାଉଛି ତାଙ୍କ ତରଫରୁ ଏବଂ ସେ ନିଶ୍ଚିତ ଭାବରେ ସାମ୍ନାକୁ ଆସିବେ ଏବଂ ତାଙ୍କର ଯେଉଁ ମନ କଥା ଅଛି ସେ ରଖିବେ, ଯେଉଁ କଥା ଅପରାଜିତା କହୁଛନ୍ତି।
ବିଲକୁଲ ସୁନନ୍ଦନ, ଯେତେବେଳେ ବାବୁସାନ ମହାନ୍ତି ପ୍ରଥମେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ, ସମସ୍ତେ ତାଙ୍କର ଫ୍ୟାନ୍ ଯେଉଁମାନେ ରହିଛନ୍ତି, ସମର୍ଥକ ଯେଉଁମାନେ ରହିଛନ୍ତି ଏବଂ ଯେଉଁମାନେ ବି ଏ ଖବର ଉପରେ ନଜର ରଖିଛନ୍ତି, ସମସ୍ତଙ୍କର ଗୋଟିଏ ଇଚ୍ଛା ଥିଲା, ଗୋଟିଏ ମନରେ ଭାବନା ଥିଲା ଯେ ବାବୁସାନ ମହାନ୍ତି ଟିକେ ସାମ୍ନାକୁ ଆସିବେ ଏବଂ କିଛି ପ୍ରତିକ୍ରିୟା ରଖିବେ। ଯାହା ବି ସେ ପ୍ରତିକ୍ରିୟା ରଖନ୍ତୁ, କିଛି ଗୋଟେ ମୁହଁ ଖୋଲିବେ। କିନ୍ତୁ ତାଙ୍କ ବଦଳରେ ତାଙ୍କ ମା ଯେ ଅପରାଜିତା ମହାନ୍ତି ରହିଛନ୍ତି, ସେ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ, ଯାହା ଆମର ଭିଡ଼ିଓ ହସ୍ତଗତ ହୋଇଛି, ଆମେ ମଧ୍ୟ କିଛି ସମୟ ପୂର୍ବରୁ ଦେଖାଉଥିଲେ, ଆପଣ ଯାହା ଶୁଣୁଥିଲେ ଯେ ସେଥିରେ ସେ କହିଛନ୍ତି ଯେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଓଡ଼ିଶାବାସୀଙ୍କୁ, ବାବୁ ଆମ ପାଖକୁ ଫେରି ଆସିଛି ବର୍ତ୍ତମାନ, କିନ୍ତୁ ଯାହା ସେ କହିବ, ଯାହା ତାର ଆପଣମାନଙ୍କ ମନରେ ପ୍ରଶ୍ନ ଅଛି, ସବୁ ପ୍ରଶ୍ନର ଉତ୍ତର ବାବୁସାନ ହୁଏତ ଦେବେ, କିନ୍ତୁ ତାଙ୍କୁ ମଝିରେ ଗୋଟେ ଦିନ ଛାଡ଼ିଦେବା ପାଇଁ କହିଛନ୍ତି ଏବଂ ଏ ଅନୁରୋଧ ସେ କରିଛନ୍ତି ଗଣମାଧ୍ୟମକୁ। ସମସ୍ତେ ଘର ପାଖରେ ଯେହେତୁ ଭିଡ଼ ଜମାଇଛନ୍ତି, ତାଙ୍କର ଫ୍ୟାନ୍ସ, ପ୍ରଶଂସକ ସମସ୍ତେ ଯେହେତୁ ଭିଡ଼ ଜମାଇଛନ୍ତି, ସମସ୍ତଙ୍କୁ ଟିକେ ଫାଙ୍କା କରିବା ପାଇଁ, ଖାଲି କରିବା ପାଇଁ ସେ ଗୋଟେ ଅନୁରୋଧ କରିଛନ୍ତି। ଇଏ ରହିଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ସୁନନ୍ଦନ, ଯାହା ଆପଣ କହୁଥିଲେ, ଲଗାତାର ଭାବରେ ଯେହେତୁ ଆମେ ଖବର ଉପରେ ନଜର ରଖିଛୁ, ଯେତେବେଳେ ବାବୁସାନ ମହାନ୍ତି ଗାଡ଼ି ଭିତରୁ ଓହ୍ଲେଇକି ଯାଇଥିଲେ, ଆଖି ଟିକେ ଇମୋସନାଲ ହୋଇଥିଲା ସେମାନଙ୍କର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଉଭୟ ଆପଣ ଅପରାଜିତା ମହାନ୍ତିଙ୍କର ବାଇଟ୍ ମଧ୍ୟ ଦେଖନ୍ତୁ, ସେ ମଧ୍ୟ ଇମୋସନାଲ ଥିଲା ଭଳିଆ ଜଣାପଡ଼ୁଛନ୍ତି, ଯେହେତୁ ଦୀର୍ଘ ଦିନ ପରେ ପୁଅକୁ ଦେଖିଛନ୍ତି। ଇଏ ଗୋଟେ ମ୍ୟାଟର। ଏବଂ ଆଉ ଗୋଟେ କଥା ରହୁଛି ଯେ ଯେତେବେଳେ ଏଭଳି ଏକ ଘଟଣା ଘଟିଥିଲା, ସାରା ଓଡ଼ିଶାରେ ତୁମି ତୋଫାନ ହେଇଥିଲା, ସମସ୍ତଙ୍କ ନଜର, ଯେହେତୁ ବାବୁସାନ ଘରେ ଘରେ ପରିଚିତ ଥିଲେ, ଦକ୍ଷ ଅଭିନେତା ହିସାବରେ ପରିଚିତ ଥିଲେ, ତାଙ୍କର ଅଭିନୟ ପରିବାରରୁ ଯେହେତୁ ଆସିଛନ୍ତି, ଉତ୍ତମ ମହାନ୍ତି କୁହନ୍ତୁ, ଅପରାଜିତା କୁହନ୍ତୁ, ସୁପରଷ୍ଟାର ଉଭୟ ରହିଛନ୍ତି ଏବଂ ତାଙ୍କ ପୁଅ ବାବୁସାନ ମହାନ୍ତି, ଯେତେବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ସମସ୍ତଙ୍କ ମନରେ ସେ ସନ୍ଦେହ ଆସିଥିଲା ଯେ ଏଭଳି କ'ଣ ପରିସ୍ଥିତି ଉପୁଜିଲା ଯେ ଏମିତି ଏକ ଘଟଣା ଘଟିବାକୁ ଲାଗିଲା ଏବଂ ସମସ୍ତଙ୍କ ସାମ୍ନାକୁ ସେ ଭିଡ଼ିଓ ମଧ୍ୟ ଭାଇରାଲ ହେଲା। ଇଏ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉପୁଜିଲା। କିନ୍ତୁ ତାପରେ ହୁଏତ ବାବୁସାନ ମହାନ୍ତିଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା, ସେ ଓଡ଼ିଶା ବାହାରକୁ ଚାଲି ଯାଇଥିଲେ। ତାପରେ ସମସ୍ତଙ୍କୁ ଡାକି ପୋଲିସ, ଉଭୟ ଯେତେବେଳେ ମାମଲା ଦୁଇଟି ରୁଜୁ ହୋଇଥିଲା ଖାରବେଳନଗର ଥାନାରେ, ପୋଲିସ ଡାକି ସମସ୍ତଙ୍କୁ ପଚରାଉଚରା ମଧ୍ୟ କରିଥିଲା ଏବଂ ଗତକାଲି ଯେଉଁ ରହିଛନ୍ତି ପ୍ରକୃତି ମିଶ୍ର, ତାଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ, ଗୋଟେ ଘଣ୍ଟା କାଳ ତାଙ୍କୁ ପଚରାଉଚରା କରିଛି ଏବଂ ବର୍ତ୍ତମାନ ଜଣିଏ କେବଳ ବାକି ରହିଛନ୍ତି, ସେ ହେଉଛନ୍ତି ବାବୁସାନ ମହାନ୍ତି। ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲି ହୁଏତ ପୋଲିସ ତାଙ୍କୁ ପଚରାଉଚରା କରିପାରେ। ଯେଉଁ ଦୁଇ ଗୋଟି ପୃଥକ ମାମଲା ରୁଜୁ ହୋଇଛି, ଉଭୟ ପ୍ରକୃତି ମିଶ୍ରଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ବାବୁସାନ ମହାନ୍ତିଙ୍କ ନାଁରେ ମଧ୍ୟ ମାମଲା, ତାଙ୍କ ପରିବାର ଲୋକ, ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛନ୍ତି ପ୍ରକୃତି ମିଶ୍ରଙ୍କର ବାପା ମନ୍ମଥ ମିଶ୍ର। ଏ ଉଭୟଙ୍କୁ ଡାକି ପଚରାଉଚରା କରିବା ପାଇଁ ପୋଲିସ ଯାହା ପୂର୍ବରୁ ନୋଟିସ୍ ମଧ୍ୟ ଦେଇଥିଲା, ଯେହେତୁ ଉଭୟ ଓଡ଼ିଶା ବାହାରେ ରହିଥିଲେ, ତେବେ ଓଡ଼ିଶା ବାହାରେ ଯଦି ଥିଲେ, ପ୍ରକୃତି ମିଶ୍ର ଓଡ଼ିଶା ଫେରିବା ପରେ ତାଙ୍କୁ ପଚରାଉଚରା କରାସରିଛି ଏବଂ ବାବୁସାନ ମହାନ୍ତି ଗୋଟିଏ ଲୋକ ଯିଏ ରହିଛନ୍ତି, ତାଙ୍କୁ ପଚରାଉଚରା କରାଯିବ। ଯେହେତୁ ସେ ଆଜି ଚେନ୍ନାଇରୁ ଫେରିଛନ୍ତି, ତାଙ୍କୁ ଟିକେ ରେଷ୍ଟ ନେବା ପାଇଁ ସେ ଅନୁରୋଧ କରିଛନ୍ତି ଏବଂ ସେ ଯାହା ରେଷ୍ଟ ନେଉଛନ୍ତି ବୋଲି ଯାହା କହିଛନ୍ତି, ସେଥିପାଇଁ ହୁଏତ ପୋଲିସ ଆସନ୍ତାକାଲି ମଧ୍ୟ ପଚରାଉଚରା କରିପାରେ। ୟା ଭିତରେ ସୁନନ୍ଦନ, ଆଉ ଗୋଟେ କଥା ଏଠି ସାମ୍ନାକୁ ଆସିଛି, ଯେଉଁ ନିଶା କାରବାରର କଥା, ଅର୍ଥାତ୍ ଯାହା ତାଙ୍କର ଅଭିଯୋଗ ହୋଇଥିଲା ଯେ ବାବୁସାନ ନିଶାସକ୍ତ ମଧ୍ୟରେ ନିଶା ଖାଉଥିଲେ ବା ଗଞ୍ଜେଇ ହୁଅନ୍ତୁ ବା ବିଭିନ୍ନ ପ୍ରକାର ଯେଉଁ ନିଶା ଦ୍ରବ୍ୟ ନାଁ ତାଙ୍କ ପତ୍ନୀ ଉଠାଇଥିଲେ, ଅଭିଯୋଗ ଆଣିଥିଲେ ଯେ ସେ ଏମିତି କୁସଙ୍ଗରେ ପଡ଼ି ଖରାପ ହୋଇଛନ୍ତି ବୋଲି ତାଙ୍କ ମା ମଧ୍ୟ କହିଥିଲେ। ଏଇ ଯେଉଁ ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ଏ ଘଟଣାରେ ଏସ୍ଟିଏଫ୍ର ଡିଏସ୍ପି ମଧ୍ୟ ଗୋଟେ ବୟାନ ରଖିଛନ୍ତି ଯେ ଯଦି ଓଡ଼ିଶା ପୋଲିସ ଚାହେଁ, ଓଡ଼ିଶା ପୋଲିସ ଯଦି ଇଚ୍ଛା କରିବ, ତେବେ ଏସ୍ଟିଏଫ୍ ମଧ୍ୟ ଏ କାରବାର ବା ନିଶା କାରବାରରେ ମଧ୍ୟ ତାଙ୍କୁ ସହଯୋଗ କରିପାରେ। କେଉଁଠୁ ନିଶା ଆସୁଥିଲା, କିଏ ଖାଉଥିଲା, ଏହା ଲିଙ୍କ କେଉଁଠି କେଉଁଠି ରହିଛି, କ'ଣ କ'ଣ ନିଶା ଏଥିରେ ବ୍ୟବହୃତ ହୋଇଛି, ଏ ସମସ୍ତ ଜିନିଷ ମଧ୍ୟ ଓଡ଼ିଶା ପୋଲିସ କୁ ସହଯୋଗ କରିବ ବୋଲି ଏସ୍ଟିଏଫ୍ ଡିଏସ୍ପି ମଧ୍ୟ ଯାହା ସୂଚନା ମଧ୍ୟ ଦେଇଛନ୍ତି। ୟା ଭିତରେ ଆଉ ଗୋଟେ କଥା ଅପରାଜିତା କହିଛନ୍ତି, ଯେହେତୁ ଘର ପାଖରେ ଲୋକଙ୍କର ଫ୍ୟାନ୍ମାନଙ୍କର ଗହଳି ଜମୁଛି, କିଛି ଅନ୍ୟ ଲୋକ ମଧ୍ୟ ସେ ଦେଖିବାକୁ ପାଉଛନ୍ତି, ଏଠାରେ ଭିଡ଼ ଜମାଉଛନ୍ତି, ତେଣୁ ପୋଲିସକୁ ସେ ସିକ୍ୟୁରିଟି ପାଇଁ ମଧ୍ୟ ନିବେଦନ କରିଛନ୍ତି ଯେ ତାଙ୍କୁ ସୁରକ୍ଷା ଦିଆଯାଉ, ଯେହେତୁ ଘର ପାଖରେ ବାହାର ଲୋକ ବହୁତ ଏକାଠି ହେଉଛନ୍ତି ବା ରୁଣ୍ଡ ହେଉଛନ୍ତି, ସେଥିପାଇଁ ସେ ସୁରକ୍ଷା ମଧ୍ୟ ମାଗିଛନ୍ତି। ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ରହିଥିଲା ଯାହା ଯେ ବାବୁସାନ ମହାନ୍ତି କ'ଣ ପ୍ରତିକ୍ରିୟା ରଖିବେ ଏବଂ କ'ଣ ପ୍ରତିକ୍ରିୟା ରହୁଛି, ଏପର୍ଯ୍ୟନ୍ତ ମଧ୍ୟ ତାହା କ୍ଲିୟର ହୋଇପାରି ନାହିଁ ଯେ ବାବୁସାନ କ'ଣ ପ୍ରତିକ୍ରିୟା ରଖିବେ। ଏ ଯେଉଁ ଅନେକ ଅସୀମାହିତ ପ୍ରଶ୍ନ ରହିଛି ମନରେ, ସମସ୍ତଙ୍କ ମନରେ, ଯେ ପ୍ରକୃତରେ ସେଦିନର ଘଟଣା କ'ଣ ଥିଲା, ତାଙ୍କର କ'ଣ ସମ୍ପର୍କ ରହିଛି ପ୍ରକୃତି ମିଶ୍ରଙ୍କ ସହିତ ଏବଂ କ'ଣ ଘଟିଥିଲା ଘଟଣା, ସେ ଚେନ୍ନାଇ ଯଦି ଯାଇଥିଲେ କାହିଁକି ଇଭେଣ୍ଟକୁ ଯାଇନଥିଲେ, ତାଙ୍କ ଉପରେ ମଧ୍ୟ ସେ ଦୋଷାରୋପ ହୋଇଛି। ପ୍ରଡ୍ୟୁସର ଡାଇରେକ୍ଟର ଯିଏ ଦମନ ଫିଲ୍ମ ରହିଛନ୍ତି, ସେମାନେ ମଧ୍ୟ କହିଛନ୍ତି ଯେ ଇଭେଣ୍ଟକୁ ଡାକିଥିଲୁ ବା ତାଙ୍କୁ ମନା କରାଯାଇଥିଲା ମାନସିକ ସ୍ଥିତି ତାଙ୍କର ଠିକ୍ ନଥିବାରୁ। ଏଭଳି ସ୍ଥିତିରେ ବାବୁସାନ ମହାନ୍ତି କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଚେନ୍ନାଇ ଯାଇଥିଲେ ଯଦି ଇଭେଣ୍ଟରେ ଯୋଗ ଦେଇନଥିଲେ କ'ଣ ପାଇଁ? ଯେ ତା ପରବର୍ତ୍ତୀ ସମୟରେ ଗୋଟିଏ ହୋଟେଲରେ ଯେଉଁ ଗୋଟେ ସିସିଟିଭି ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯେ ସିସିଟିଭି ଭିଡ଼ିଓ ଯେଉଁ ଗୋଟିଏ ହୋଟେଲରେ ଭାଇରାଲ ହେଉଛି, ସେ ଭିଡ଼ିଓର କ'ଣ ଲିଙ୍କ ରହିଛି ଏବଂ ଚେନ୍ନାଇରେ ପ୍ରକୃତି ମିଶ୍ରଙ୍କୁ ଇନଭିଟେସନ ନଥିବା ସତ୍ତ୍ୱେ ସେ କାହିଁକି ଚେନ୍ନାଇ ଯାଇଥିଲେ, ତାଙ୍କ ପରିବାର ଲୋକେ କ'ଣ ପାଇଁ ଯାଇଥିଲେ ଏବଂ ସେଠୁ ଫେରିବା ପରେ ଯଦି ଗତକାଲି ଯେତେବେଳେ।
ଚେନ୍ନାଇରେ ଏୟାରପୋର୍ଟରେ ଭିଡ଼ିଓ ଭାଇରାଲ ହେଇଥିଲା, ଯଦିଓ ତାକୁ ଆଜି ସ୍ପଷ୍ଟ କରିଛନ୍ତି ଯେ ଫ୍ଲାଇଟ୍ ମିସ୍ ହୋଇଥିଲା ବୋଲି ସେମାନେ ଆସିପାରିନଥିଲେ, ଆଜି ସକାଳୁ ଯେଉଁଥିପାଇଁ ଆସିଲେ। ଏ ଘଟଣାର ଯେତେ ଯାହା ଆଜି ପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇଛି ବା ଆରମ୍ଭ ଦିନଠାରୁ ଅଭିଯୋଗ ହେବା ଏବଂ ତାପରେ ପରେ ଚେନ୍ନାଇ ଯିବା ଏବଂ ଚେନ୍ନାଇରୁ ଆଜି ଫେରିବା, ଏ ସମସ୍ତ ଘଟଣାରେ ଯାହା ପ୍ରଶ୍ନବାଚୀ ରହିଛି ତାହା ଜଣଙ୍କ ଉପରେ ରହିଛି, ଜଣଙ୍କ ଉପରକୁ ଆଙ୍ଗୁଳି ଉଠିଛି। ଯେହେତୁ ତାଙ୍କୁ ଭଲ ପାଉଛନ୍ତି ଲୋକ ଅନେକ, ତାଙ୍କ ଉପରେ ଭରସା ରଖିଥିଲେ ଏବଂ ତାଙ୍କର ଫ୍ୟାନ୍ସ ଅନେକ ରହିଛନ୍ତି, ତାଙ୍କ ପାଖରୁ ଅନେକ କିଛି ଲୋକ ଆଶା ରଖିଥିଲେ, ସେଭଳି ପରିସ୍ଥିତିରେ ଯେତେବେଳେ ଏଭଳି ଏକ ଘଟଣା ଘଟିଛି, ପ୍ରକୃତରେ କ'ଣ ରହିଛି ତାର ଉତ୍ତର, କ'ଣ ବାହାରିବ ତାଙ୍କ ପାଖରୁ ଉତ୍ତର, ସମସ୍ତେ ସେଥିପାଇଁ ତାକୁ ଅପେକ୍ଷା କରି ରହିଛନ୍ତି। ଇଏ ଗୋଟେ ବର୍ତ୍ତମାନ ସମସ୍ତଙ୍କ ମନରେ କୌତୂହଳ ସୃଷ୍ଟି ମଧ୍ୟ କରୁଛି, କ୍ୟୁରିୟସ୍ ସମସ୍ତେ ଅଛନ୍ତି ସୁନନ୍ଦନ, ଆମେ କହିପାରିବା। କିନ୍ତୁ ଏସବୁ ଭିତରେ ସମସ୍ତଙ୍କୁ ଭଙ୍ଗ କରିଛନ୍ତି ଅପରାଜିତା ମହାନ୍ତି, ଯିଏ ଆସିଛନ୍ତି ନିଜେ ତାଙ୍କ ପୁଅଙ୍କ ସପକ୍ଷରେ ମଧ୍ୟ ବାହାରିଥିଲେ। ସେଦିନ ମଧ୍ୟ ଆମେ ଦେଖିଥିଲୁ ବୋହୂଙ୍କ ସାଙ୍ଗରେ ଯାଇଥିଲେ ଥାନାକୁ ଏତଲା କରିବା ପାଇଁ ଏବଂ ଆଜି ମଧ୍ୟ ପୁଅ ଯେତେବେଳେ ଘରେ ପହଞ୍ଚିବା ପରେ କ୍ୟାମେରା ସାମ୍ନାକୁ ଆସିଥିଲେ ଏବଂ ନିଜେ ଗୋଟେ ଭିଡ଼ିଓ ରେକର୍ଡ କରିଛନ୍ତି, ସେଲ୍ଫ ଭିଡ଼ିଓ ରେକର୍ଡ କରି ମଧ୍ୟ କହିଛନ୍ତି ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଖୁବ୍ ଶୀଘ୍ର ଟିକେ ସେ ସୁସ୍ଥ ହୋଇଯାଉ ବା ଟିକେ ରେଷ୍ଟ ନେଇଯାଉ, ତାପରେ ଖୁବ୍ ଶୀଘ୍ର ସେ ଗଣମାଧ୍ୟମ ସାମ୍ନାରେ ଯାହା ଆପଣମାନଙ୍କର ପ୍ରଶ୍ନ ରହିଛି ସବୁ ପ୍ରଶ୍ନର ଉତ୍ତର ସେ ଗୋଟି ଗୋଟି କରି ଦେବ, କିନ୍ତୁ କିଛି ସମୟର ଅପେକ୍ଷା ବା କିଛି ସମୟର ଧୈର୍ଯ୍ୟ ଧରିବାକୁ ପଡ଼ିବ।